ଏଇଟା ମୁଁ ସଂଗ୍ରହ କରିଛି ଗୋଟେ କୁନ୍ଦୁରି ଡାଳ। ତାକୁ ମୁଁ ଏଇଠି ହିଁ ଲଗେଇବି ତଳେ, କାରଣ ତଳେ ଲଗେଇଲେ ଏଇଠି ଏଇଟା ଯେଉଁ କଣ୍ଟାର ତାର ବାଡ଼ ଅଛି, ଏଇଠି ମାଡ଼ିବାକୁ ସୁବିଧା ହେବ। ମୋର ଉପରେ ତ କିଛି ସୁବିଧା ନାହିଁ ମାଡ଼ିବାକୁ, ଏଇଟା ତ ବହୁତ ମାଡ଼ିବ ନା, ସେଥିପାଇଁ ମୁଁ ଏଇଠି ଲଗେଇଲେ ଏ ତାର ବାଡ଼କୁ ତାକୁ ମୁଁ ମଡ଼େଇବି। ତ ବର୍ତ୍ତମାନ ଆକୁ ଲଗେଇବା। ଏ ଦେଖନ୍ତୁ, ଏ ତ ବେଶୀ ମୋଟା ନାହିଁ। ଏଇଟା ଦେଖନ୍ତୁ, ତା ଡେମ୍ଫରୁ କେମିତି ତାର ଟିକେ ଟିକେ ଚେର ବାହାରିଛି, ଏଇ ଚେର। ତେଣୁ ତାକୁ ଆମେ ବର୍ତ୍ତମାନ ଏଇଭଳିଆ କରିଦେବା। ଏଇଭଳିଆ କରିକିରି ତାକୁ ମାଟି ଭିତରେ ଏମିତି ଲଗେଇବାକୁ ପଡ଼ିବ। ପୁରା ଏମିତି ପୋତି ଦେଲେ ସେ ଚେରଟା ମାଟିରେ ଲାଗିଯିବ ଆଉ ଉପରକୁ ବଞ୍ଚିକିରି ପତ୍ରଟା ବାହାରିବ। ଆଉ ଏଇଟା ଆଉ ଖଣ୍ଡେ ଡାଙ୍ଗ ଅଛି, ତାକୁ ବି ଆମେ କ'ଣ କରିବା, ପତ୍ରଟାକୁ ଉପରକୁ ରଖିଦେଇକିରି, ପତ୍ର ଗୁଡ଼ିକ ଉପରକୁ ରଖିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଭଳି ପତ୍ର ଗୁଡ଼ିକ ଉପରକୁ ରହିବ ଆଉ ତାର ଡାଙ୍ଗଟା ମାଟି ଭିତରକୁ ରହିବ, ଏଇଭଳିଆ। ଏଇଠି ତା ଚେର ବାହାରିଛି, ଏଇଠି ଦେଖନ୍ତୁ। ବାସ୍, ଏଇଭଳି ଭାବରେ ଲଗେଇଲେ ତାର ଯେଉଁ ଟିକେ ଟିକେ ଚେର ବାହାରିଛି ସେଇଟା ମାଟି ଭିତରେ ରହିଯିବ ଆଉ ଗଛଟା ବଞ୍ଚିବ। ବର୍ତ୍ତମାନ ୟାକୁ ଟିକେ ପାଣି ଦେଇଦେବା। ବାସ୍, ଏ ବର୍ତ୍ତମାନ ହେଇଗଲା।